ଖୋର୍ଦ୍ଧା ମାଟି ପାଇକ ବୀରଙ୍କ ଜନ୍ମ ମାଟି। ପାଇକ ବିଦ୍ରୋହର ପୃଷ୍ଠଭୂମିରେ ଜୟୀ ରାଜଗୁରୁ ଶହୀଦ ହେବା ପୂର୍ବରୁ ଯେଉଁଭଳି ଭାବେ ସ୍ୱାଧୀନତା ସଂଗ୍ରାମର ସ୍ୱାଦ ଚଖେଇ ଦେଇ ଯାଇଥିଲେ, ତାହା ପାଇକ ପୁଅର ପ୍ରାଣରେ ନୂତନ ଜୀବନ ସଞ୍ଚାର କରିଥିଲା। ଜୟୀ ରାଜଗୁରୁଙ୍କ ଶହୀଦ ହେବାର 11 ବର୍ଷ ପରେ ବକ୍ସି ଜଗବନ୍ଧୁ ପାଇକ ବିଦ୍ରୋହର ମଙ୍ଗକୁ ସୁଦୃଢ଼ କରି ଇଂରେଜ ବିରୁଦ୍ଧରେ ସଂଗ୍ରାମ ଜାରି ରଖନ୍ତି। ଆଉ ତାଙ୍କୁ ସହଯୋଗ କରି ଆସୁଥିବା 15 ସେନାନାୟକଙ୍କ ଭିତରୁ ଖୋର୍ଦ୍ଧା ଦାରୁଠେଙ୍ଗର ଦଳବେହେରା ପିଣ୍ଡିକି ବାହୁବଳେନ୍ଦ୍ର ଅନ୍ୟତମ। ସେ ସମୟରେ ଖୋର୍ଦ୍ଧାର ସମସ୍ତ ଗଡ଼ ମଧ୍ୟରେ ଗଡ଼ ଦାରୁଠେଙ୍ଗ ଥିଲା ସର୍ବବୃହତ୍। ଏହି ବୀର ମାଟିରେ ଜନ୍ମ ନେଇ ପିଲାଟି ବେଳୁ ଯୁଦ୍ଧବିଦ୍ୟାରେ ଖୁବ୍ ପାରଦର୍ଶିତା ଲାଭ କରିଥିଲେ ପିଣ୍ଡିକି। ମା ମାଟିରୁ ଇଂରେଜଙ୍କୁ ହଟାଇବା ପାଇଁ ସେ ଦୃଢ଼ ସଂକଳ୍ପ ନେଇଥିଲେ। କଟକରୁ ଚନ୍ଦକା ଦେଇ ପିତାପଲ୍ଲୀ ଯାଏ ବୁଲି ବୁଲି ବିଦ୍ରୋହ କରୁଥିଲେ। ବିଦ୍ରୋହ ଦମନ କରିବାକୁ ଯାଇ ଇଂରେଜମାନେ ପିଣ୍ଡିକି ବାହୁବଳେନ୍ଦ୍ରଙ୍କୁ ବନ୍ଦୀ କରି ଦ୍ୱୀପାନ୍ତର ଦଣ୍ଡରେ ଦଣ୍ଡିତ କରିଥିଲେ। ହେଲେ ଅସୀମ ସାହସ ଓ ପରାକ୍ରମର ପ୍ରତୀକ ପିଣ୍ଡିକି ସମୁଦ୍ରକୁ ପହଁରି ପହଁରି ପଳାଇ ଆସିଥିଲେ। ଏକଦା ବଳ ଓ ଚତୁରତା ପ୍ରୟୋଗ କରି ଖଣ୍ଡଗିରି ଓ ଚନ୍ଦକା ଅଞ୍ଚଳରେ ଇଂରେଜମାନଙ୍କ ନିଦ ହଜାଇ ଦିଅନ୍ତି ପିଣ୍ଡିକି। ଗୋରା କର୍ମଚାରୀମାନେ ଖଜଣା ଆଦାୟ କରି ଫେରିବା ବାଟରେ ଲୁଟ୍ କରି ସେମାନଙ୍କୁ ହତ୍ୟା କରନ୍ତି। ବିଚଳିତ ହୋଇପଡ଼େ ଇଂରେଜ ସରକାର। ପିଣ୍ଡିକିକୁ ଧରିବା ପାଇଁ ତାର ଶେଷ ଅସ୍ତ୍ର ବା ଛଳ ପ୍ରୟୋଗ କରେ। ପିଣ୍ଡିକିଙ୍କ ପିଲାବେଳର ସାଙ୍ଗ ଧ୍ରୁବ ହରିଚନ୍ଦନଙ୍କୁ ଲୋଭ ଓ ଭୟ ଦେଖାଇ ପିଣ୍ଡିକିଙ୍କୁ ଧରାଇ ଦେବା ପାଇଁ ରାଜି କରାନ୍ତି। ଧ୍ରୁବ ନିଜ ବନ୍ଧୁ ପିଣ୍ଡିକିଙ୍କୁ ତାଙ୍କ ବାସଭବନକୁ ଡକାଇ ଚର୍ଚ୍ଚା ଆଳରେ ପିଣ୍ଡିକିଙ୍କ ଭୋଜନରେ ଦୁଦୁରା ସହ ଭାଙ୍ଗ ମିଶାଇ ଦିଅନ୍ତି। ଭାଙ୍ଗ ନିଶାରେ ଶୋଇଥିବା ବେଳେ ଇଂରେଜ ସିପାହୀ ପିଣ୍ଡିକିଙ୍କୁ କାବୁ କରି କଟକର ବାରବାଟୀ ଦୁର୍ଗରେ ବନ୍ଦୀ କରି ରଖନ୍ତି। ଏକଦା ବନ୍ଦୀ ଥିବା ଅବସ୍ଥାରେ ପିଣ୍ଡିକି ସୁଯୋଗ ଦେଖି ନିଜର ବେଡ଼ି କାଟି ବନ୍ଦୀଶାଳାରୁ ବାହାରି ଆସନ୍ତି ଆଉ କାଠଯୋଡ଼ି ଏବଂ କୁଆଖାଇ ନଦୀ ପହଁରି ବାରଙ୍ଗ ଜଙ୍ଗଲ ଆଡ଼କୁ ଯିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ବେଶୀ ବାଟ ଯାଇପାରନ୍ତିନି ସେ। ଇଂରେଜ ସେନା ଚାରିପଟୁ ଘେରି ଗୁଳିବର୍ଷଣ କରେ। ଟଳିପଡ଼ନ୍ତି ପିଣ୍ଡିକି ବାହୁବଳେନ୍ଦ୍ର। ମାଟି ମା ପାଇଁ ପ୍ରାଣ ଉତ୍ସର୍ଗ କରନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।